ମା, ବଡ଼ ବଡ଼ ଘରେ ବୋହୂ ପଣିଆ କରିବା ମୋ ପାଇଁ ବହୁତ ହେଇଗଲା ମା। ମୋର ଆଉ କିଛି ଦରକାର ନାହିଁ ମା। ମା, ମୋର ଗୋଟେ କାମ କରିବ, ମୋତେ ନେଇ ଆମର ସେ ଡମସାହିରେ ଛାଡ଼ି ଦେଇ ଆସିବ। ମୁଁ ସେ ଡମସାହିରେ ବସି ମୋ ବାପାକୁ ଆଉ ମୋ ମାଆକୁ ମୁଁ ଗାଳି ଦେବାକୁ ମୋତେ ଇଚ୍ଛା ହେଉଛି। ଆଉ ତାଙ୍କୁ ପଚାରିବି କାହିଁକି ମୋତେ ସେ ଛୋଟ ଜାତିରେ ଜନ୍ମ ଦେଉଥିଲେ। ମା, ମୁଁ ଛୋଟ ଜାତିରେ ଜନ୍ମ ହେଇଛି ବୋଲି ମୋର କ'ଣ ମା ହେବାର ଅଧିକାର ନାହିଁ? ନାଇଁ ଲୋ ବା, ତୁ ମୋତେ ବିଶ୍ୱାସ କର, ମୁଁ ବଡ଼ ବାବୁକୁ ଭଲ ପାଉନଥିଲି। ବଡ଼ ବାବୁ ମୋ ସାନ ବଡ଼ ବାବୁକୁ ଦେଇକି ଭଲ ପାଉଥିଲେ। ତ ତୁ ମୋତେ ବିଶ୍ୱାସ କଲ, ସାନ୍ତେ ଯାହା କହିଗଲେ ଏସବୁ ମିଛ କଥା ଲୋ ବା, ଏସବୁ ମିଛ କଥା। ମାଡ଼ ହେଲା, ମାଡ଼ ହେଲା, ହଁ ମାଡ଼ ହେଲା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରु मे देव सर्वकार्येषु सर्वदा। सर्वमंगल्य मांगल्ये शिवे सर्वार्थ साधिके शरण्य त्र्यंबके गौरी नारायणी नमस्तुते। नमस्कार मेरे प्यारे दोस्तों, मैं आपकी दोस्त एंड होस्ट बी मधुस्मिता। हमारे अनुष्ठान की तरफ से मैं आप लोगों का स्वागत करती हूँ आज की संगीत संध्या पर। ସେ ମୋମେଣ୍ଟଟା ଯେତେବେଳେ ମୁଁ ସ୍ମୃତି ମୀନକେତନ ସଚ୍ଚିଦାନନ୍ଦମ ନାଟକରେ କରୁଥିଲି, ସ୍ୱାମୀକୁ ବିଷ ଦେବାର ସିନ୍ଟା ଥିଲା। ତ ସେଠି ଗୋଟେ ଛୋଟ ଛୁଆଟାକୁ ଧରିକି ଗୋଟେ ସ୍ତ୍ରୀ ଲୋକ ବସିଥିଲେ ସାଇଡ଼୍ରେ। ସେ ବହୁତ ଅଭଦ୍ର ଭାଷାରେ ମୋତେ ଗାଳି ଦେଇଛନ୍ତି। ଆଉ ସେଇ ଟାଇମ୍ରେ ମୁଁ ନିଜକୁ କଣ୍ଟ୍ରୋଲ୍ କରିପାରିଲିନି। ମୁଁ ତାଙ୍କୁ ଆଗ ଏମିତି ଆଡ଼େଇକି ଅନେଇଲି। ମୁଁ କହିଲି ଦେଖିବା କ'ଣ ହେଉଛି ରିଆକ୍ସନ୍ଟା। ତଥାପି ସେ ଉପରେ ଗାଳି, ଗାଳି ଉପରେ ଗାଳି ଦେଇ ଚାଲିଛନ୍ତି। ଆଉ କିଛି ସମୟ ପରେ ବୋଧେ ବୋଟଲଟା ଆସିକି ମୋ ଗୋଡ଼ରେ ବାଜିଲା, ଗୋଟେ ପାଣି ବୋତଲ। ତା ସହିତ ମାନେ ସୋଦା ତ ହେଉଛି, ସେ ତ ଲୋକମାନେ ଶୋଧୁଛନ୍ତି, ଯାହା ବି କରିବା କଥା। ଗୋଟେ ଚେୟାର ଫୋପାଡ଼ି ଦେଲେ। ଆଉ ସେ ଜିନିଷଟା ଆମର ଭୁବନେଶ୍ୱର ଏରିଆରେ ହେଇନି, ନହେଲେ ସେଇଟା ଫ୍ଲାସ୍ ହେଇଯାଇଥାନ୍ତା, ଆପଣମାନେ କରିଦେଇଥାନ୍ତେ, ରାଇଟ୍? ତ ଏଇ ଜିନିଷଟା ହେଇଛି ମୟୂରଭଞ୍ଜ ଏରିଆରେ। ତ ସେତିକିରେ ମୁଁ ଜାଣିଲି ଯେ ମୋର ସକ୍ସେସ୍ ହେଲା ମୋ ଲାଇଫ୍ରେ, ଯେ ମୁଁ କିଛିଟା କାମ କରିପାରୁଛି। ହଁ, ନିହାତି କିଛି ଗୋଟେ। ଓଡ଼ିଶା ଅପେରା ଓଡିଶା ସମ୍ରାଟ ଡକ୍ଟର ଶିବ ପ୍ରସାଦ, ଆମର ଶିବବ୍ରତ ଦାସ ସାର୍ଙ୍କର ଗୋଟେ ବୈପ୍ଳବିକ ପଦକ୍ଷେପ, ଯେଉଁଟାକି କିଛିଟା ସିକ୍ରେଟ୍ ତ ଅଛି, ଆପଣମାନଙ୍କ ପାଇଁ ବି ଅଛି, ଅଡ଼ିଏନ୍ସମାନଙ୍କ ପାଇଁ ବି ଅଛି। ଆଉ ଠିକ୍ ଟାଇମ୍ରେ ଭଗବାନଙ୍କର ଯଦି ଆଶୀର୍ବାଦ ଥିବ, ନିହାତି ଭାବରେ ଗୋଟେ ଆଲୋଡ଼ନ ସୃଷ୍ଟି କରିବ ଏବଂ ସାରା ଖୋର୍ଦ୍ଧା ଜିଲ୍ଲାରେ ଗୋଟେ ନମ୍ବର ୱାନ୍ ଯାତ୍ରା ପାର୍ଟି ହେଇକି ବାହାରିବ। ଆକ୍ଚୁଆଲି ସେଗୁଡ଼ାକ ମନେ ପଡ଼ୁନି, କାହିଁକିନା ସେ ଜିନିଷ ମୁଁ ବହୁତ ଆଗରୁ, ମାନେ କେବଳ ଜଷ୍ଟ ଯେତେବେଳେ ନୂଆ ନୂଆ ଏଣ୍ଟ୍ରି କରିଥିଲି 2014ରେ ଯାତ୍ରା ଜଗତକୁ, ସେତେବେଳେ ବୋଧହୁଏ ମୁଁ ମାତ୍ର 2 ଟୁ 3 ମନ୍ଥସ୍ ଭିତରେ ହିଁ କରିଥିଲି। ସେ ଏତେ ପରଫେକ୍ଟ କହିପାରୁନଥିଲି କିଛି ବି ଜିନିଷ। ତ ତାପରେ ଧୀରେ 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 ନିଜକୁ ସଜାଡ଼ିଲି ଯେ I'm an educated, ଏଇ ଜିନିଷ ଗୁଡ଼ାକ ୟୁଜ୍ କରିବା କଥା ନୁହେଁ। ବହୁତ ଶିକ୍ଷିତ, ବହୁତ ଅଶିକ୍ଷିତ, ଅଶିକ୍ଷିତ ତ କହିହେବନି, ବହୁତ ଶିକ୍ଷିତ ଲୋକ ଯାତ୍ରାକୁ ପସନ୍ଦ କରୁଛନ୍ତି। ତ ସେଠି ଆମେ ଯଦି ଭଲଗର ୟୁଜ୍ କରିବା, ତ ପ୍ରଭାବଟା ଆମ ମାଧ୍ୟମରେ ହିଁ ତାଙ୍କ ଉପରେ ପହଞ୍ଚିବ, ଆଉ ଯେଉଁଟାକି ବାହାରେ ସେଗୁଡ଼ାକ ପ୍ରକାଶ କରିବେ, ଆଉ ବାହାରେ ପ୍ରକାଶ କଲେ ଆମ ଭଳି ଝିଅମାନେ ତାର ଶିକାର ହେବେ। ନାଇଁ, ଓଡ଼ିଶା ଅପେରା ସମ୍ରାଟ ମୁଁ ଆଗରୁ କଥା ହେଇନଥିଲି କି କୌଣସି। ମୋ ମାଆଙ୍କର ଏବେ ରିସେଣ୍ଟଲି ବର୍ଷିକିଆ ଥିଲା। ହଠାତ୍ ମୋତେ ଆମର ଯିଏ ପ୍ରଯୋଜକ, ସରି, ପରିଚାଳକ, ମ୍ୟାନେଜର ସୌମ୍ୟରଞ୍ଜନ ପାତ୍ର, ସେ ଭାଇ ମୋତେ ଫୋନ୍ କଲେ କି ଶୀଘ୍ର ଆସିକି ଅଫିସରେ ଦେଖା ହ। ମୁଁ ଆଉ କିଛି ନ ଭାବିକି ଡାଇରେକ୍ଟ ଆସିଥିଲି ଆମର ଗେଷ୍ଟମାନଙ୍କୁ ନେବା ପାଇଁ ବରମୁଣ୍ଡା। ହଠାତ୍ ଆସିକି ପହଞ୍ଚିଲି ଅଫିସରେ। କିଛି କଥା ନାହିଁ, ଜଷ୍ଟ ସାର୍ ବି କହିଲେ, ସାର୍ ଗୋଟେ ମାନେ ଏତେ ମାନେ କଥାବାର୍ତ୍ତା ନାହିଁ, ଏତେ ଡିସ୍କସନ୍ ନାହିଁ, କିଛି ନାହିଁ, ପଇସା ଧର, ପାର୍ଟିରେ ରହିବ, ବାସ୍ କ୍ଲିୟର। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରु मे देव सर्वकार्येषु सर्वदा। सर्वमंगल्य मांगल्ये शिवे सर्वार्थ साधिके शरण्य त्र्यंबके गौरी नारायणी नमस्तुते। नमस्कार मेरे प्यारे दोस्तों, मैं आपकी दोस्त एंड होस्ट बी मधुस्मिता। हमारे अनुष्ठान की तरफ से मैं आप लोगों का स्वागत करती हूँ आज की संगीत संध्या पर। ଆଗକୁ ବି ଅଛି, ସେମିତି କିଛି ନାହିଁ, ଦେଖିବା ପେଣ୍ଡାଲେ। ଆଚ୍ଛା, ସେମିତି କିଛି ଡାଇଲଗ୍ କହିବା ପାଇଁ ଚାହୁଁଛନ୍ତି ତ? ନାଇଁ ବାପା, ଏଇ ଟାଇପ୍ର ସିଚୁଏସନ୍ ମୋ ଛତା ଚିହ୍ନ ନାଟକରେ ହିଁ ଥିଲା, ମୁଁ କହିଦେଉଛି। ନାଇଁ ଲୋ ବା, ତୁ ମୋତେ ବିଶ୍ୱାସ କର, ମୁଁ ବଡ଼ ବାବୁକୁ ଭଲ ପାଉନଥିଲି। ବଡ଼ ବାବୁ ମୋ ସାନ ବଡ଼ ବାବୁକୁ ଦେଇକି ଭଲ ପାଉଥିଲେ। ତ ତୁ ମୋତେ ବିଶ୍ୱାସ କଲ, ସାନ୍ତେ ଯାହା କହିଗଲେ ଏସବୁ ମିଛ କଥା ଲୋ ବା, ଏସବୁ ମିଛ କଥା। ମାଡ଼ ହେଲା, ମାଡ଼ ହେଲା, ହଁ ମାଡ଼ ହେଲା ପରେ, ନାଇଁ ଲୋ ବା, ତୁ ମୋତେ ଆଉ ମାରନା, ମୋତେ ବହୁତ କାଟୁଛି ଲୋ ବା, ତୁ ମୋତେ ମାରନା ଆଉ। ସେଇଟା ତ ଗୋଟେ କଳାକାର ପାଇଁ ଗୋଟେ ଆଶୀର୍ବାଦ କହିବାକୁ ଗଲେ ଦର୍ଶକଙ୍କର ତାଳି କିମ୍ବା ଗାଳି। ସେଇଟା ଆମ ନିଜ କର୍ମ ଉପରେ ଡିପେଣ୍ଡ କରେ, ଆମେ କେତେ ଆଉଟପୁଟ୍ ଦେଇପାରିବା। ଏମିତି କହିପାରିବାନି ଯେ ଆମକୁ ଜବରଦସ୍ତି ହିଁ ତାଳି ଦରକାର କି ଗାଳି ଦରକାର।
ଯଦି ଆମେ ସେତିକି ଜାଣିଥିବା, ଯଦି ଆମ ପାଖରେ କିଛିଟା ଜ୍ଞାନ ଅଛି, ଏତେ କହିପାରିବାନି ଯେ ଆମେ ସବୁ ଜାଣିଛେ, କିନ୍ତୁ କିଛିଟା ତ ଆମେ ଶିଖିଥିବା। ସେଇ ଜିନିଷ ଯଦି ଦର୍ଶକଙ୍କୁ ଭଲ ଲାଗିଲା, ହଁ, ଏମିତି ତ ନର୍ମାଲ୍ ଏବେ ହେଉଛି ଯେ ନ ଶିଖିକି ବି ସବୁ କହିଦେଉଛନ୍ତି, ତାଙ୍କ ପାଇଁ ତାଳି ମିଳିଲେ ଖୁସି। କି ଏମିତି ବି ଅଛନ୍ତି ଯେ କିଛି କ୍ଲୋଜ୍ ଲୋକ ଅଛନ୍ତି ଯେ ଜଣେ ତାଳି ମାରିଲେ ଆଉ 10 ଜଣ ତାଳି ମାରିବେ, ଏମିତି ବି ଅଛନ୍ତି। ସେମିତି କରିବାନି। କିନ୍ତୁ ଏତିକି ଆମେ ଭଗବାନଙ୍କୁ ପ୍ରାର୍ଥନା କରିକି ପେଣ୍ଡାଲ ଉପରକୁ ଯାଉ, ସେଇଟା ତାଳି ହଉ, ଗାଳି ହଉ, କିଛି ନ କୁହନ୍ତୁ, କିନ୍ତୁ ଆମକୁ ଦେଖିପାରୁଛନ୍ତି, ସେଇଟା ବଡ଼ କଥା। କଳାକୁ ଭଲ ପାଉଛନ୍ତି, ସେଇଟା ହିଁ ଭଲ କଥା। ସିଚୁଏସନ୍ ତ ଥିଲା, କିଏ କେତେ ଜଣ ପଇସା ମୁଣ୍ଡରେ ଖୋସିଛନ୍ତି। ମୁଁ ପଗଡ଼ି ବାନ୍ଧିକି କରେ ଆକ୍ଚୁଆଲି। ମୋ କେତେ ଜଣ ପଇସା ବାନ୍ଧିଛନ୍ତି, କେତେ ଜଣ ଫ୍ଲାୱାର ଦେଇଛନ୍ତି, କେତେ ଜଣ ଡାଏରୀ ଦେଇକି ପ୍ରପୋଜ୍ ବି କରିଛନ୍ତି। ତ ସେଗୁଡ଼ାକ ତ ମାଇଣ୍ଡରେ, କାହିଁକିନା ଆମେ ହେଉଛୁ ଜଣେ ଜଣେ କଳଙ୍କିତ ନାୟିକା, କଳାକୁ ଭଲ ପାଉଛୁ ସତ, କିନ୍ତୁ ଆମେ କାହାକୁ ମଞ୍ଚ ଉପରେ ଭଲ ପାଇପାରିବୁନି କି ମଞ୍ଚ ତଳେ ସେଇଟା ଅଲଗା କଥା, ମଞ୍ଚ ଉପରେ କାହାକୁ ଭଲ ପାଇପାରିବୁନି, କାହାକୁ ବାହା ହେଇପାରିବୁନି, କାହାକୁ ପ୍ରତିଶ୍ରୁତି ଦେଇପାରିବୁନି।
शमा कहे परवाने से परे चला जा, मेरी तरह जल जाएगा यहाँ नहीं आ। वो नहीं सुनता उसकी जल जाना होता है, प्यार दीवाना होता है, मस्ताना होता है।
ଯେତେବେଳେ ଅଫର୍ଟା ଆସିଥିଲା, ଅବଭିୟସଲି ମୋ ସାଙ୍ଗ ହିଁ ମୋତେ ଦେଇଥିଲେ ଏଇ ଅଫର୍ଟା, କାହିଁକିନା ଆମେ ଦୁଇ ଜଣ ବହୁତ କ୍ଲୋଜ୍ ଫ୍ରେଣ୍ଡ। ତ ସିଏ ଯେହେତୁ ଯାଉଛନ୍ତି, ତ ମୋ କଥା ବି ରଖିଥିଲେ ପାର୍ଟି ଆଗରେ। ତ କହିଥିଲେ କି ଗୀତ ବି ଗାଇବେ, ନାୟିକା ହିସାବରେ ବି ପରଫର୍ମ କରିବେ। ତ ବାସ୍, ଫାର୍ଷ୍ଟ ଚାନ୍ସ। କିଛି ନାହିଁ, ସେ ତ ସେମିତି ସତରେ ବାଡ଼ାନ୍ତି ମୋତେ, ମୋତେ ଶାସନ କରନ୍ତି। ସେ ମୋ ବଡ଼ ଭଉଣୀ କହିବାକୁ ଗଲେ, ମୋ ଗାର୍ଡ଼ିଆନ୍, ମୋ ବାପା ମା' ସବୁ କିଛି ସେ। ମୁଁ ତ ଫାର୍ଷ୍ଟ ଟାଇମ୍ ମିଟ୍ କଲି, ଫାର୍ଷ୍ଟ ଟାଇମ୍ ଯାଇଥିଲି, ତାଙ୍କ ସହିତ ଦେଖା ହେଇପାରିନଥିଲା ସାର୍ଙ୍କ ସହିତ। ତ ନେକ୍ସଟ ଟାଇମ୍ ଯେତେବେଳେ ଆମକୁ ଡାକିଲେ ଏବେ, ତ ଯାଇଥିଲି, ଦେଖା ହେଲି, ଭଲ ଲାଗିଲା। ସାର୍ ପଚାରିଲେ, ସାର୍ ମୋ ଡିଟେଲ୍ସ ବି ନେଇଯାଇଛନ୍ତି କି କେମିତି କ'ଣ ପିଲା। ତ ଭଲ ଲାଗିଲା ତାଙ୍କ ସହିତ ମିଟଅପ୍ କରିକି, କାମ କଲେ ଭଲ ଲାଗିବ ସାଙ୍ଗ ହେଇକି।
ପ୍ରଥମତଃ ମୁଁ କହି ରଖିଛି କି ମୋର କଳା ପ୍ରତି ଶ୍ରଦ୍ଧା ଅଛି। ବାପା ବି ସେଥିରେ ଥିଲେ, ଆମର ଅପେରା ପାର୍ଟି ଥିଲା ଆଗରୁ। ତ ଅପେରା ଓଡିଶା ସମ୍ରାଟ ନାଁ ଦେବାରେ ବହୁତ କିଛି କାରଣ ଅଛି। କାରଣ ଯେହେତୁ ମୁଁ ସବୁବେଳେ ଗୋଟେ କଥା ମନରେ ଥାଏ ମୋର, ମୁଁ ଯାହା ବି ଜୀବନରେ କରିବି ସବୁ ଟପ୍ କରିବି ଏବଂ ଟପ୍ କରିବାକୁ ଚେଷ୍ଟା କରେ। ତ ସେ ଟପ୍ କରିବା ଇଚ୍ଛାରେ, ଟପ୍ କରିବା ପାଇଁ ଚେଷ୍ଟା କରିକି ତେଣୁ ଓଡ଼ିଶା ସମ୍ରାଟ, ଅପେରା ଓଡିଶା ସମ୍ରାଟ ନାଁ ଦେଲି, ଯେମିତିକି ଆମେ ଯାତ୍ରା ଜଗତର ସମ୍ରାଟ ହେଇକି ରହିବୁ। ଏଇ କଥାଟା ଆମର ଯେଉଁ କଳାକାରମାନେ ଆପଣଙ୍କ ଇଣ୍ଟରଭ୍ୟୁ ଦେଇଥିବେ କି ଦେଇଛନ୍ତି, ତାଙ୍କୁ ପଚାରିଥିଲେ ହେଇଥାନ୍ତା। ମୁଁ କ'ଣ କହିଛି ତାଙ୍କୁ? ମୁଁ କହିଲି ଆମର ଖାଇ ପିଇକି ଶୋଇବ, ଦରମା ନେଇକି ରହିବ। ଆମର ମୋ ଜୀବନରେ ମୁଁ ଯେତିକି ସଂସ୍ଥା କରିଛି, ଆଜି ପର୍ଯ୍ୟନ୍ତ କେଉଁ ସଂସ୍ଥା ମୋର କ୍ୱିଟ୍ ହେଇନି। ତ ମୋର ସେ ବିଶ୍ୱାସ ଅଛି, ମୁଁ କେବେ ବି କ୍ୱିଟ୍ କରିବି ନାହିଁ। କାରଣ ମୁଁ ଯେଉଁ ବି କାମ କରେ, ଜି ଜାନ ଦେଇ କାମ କରେ। ଶୁଣନ୍ତୁ, ଯେତିକି ମୁଁ ଭାବୁଛି, ଆମେ ଏଠି ଭୁବନେଶ୍ୱର ଅଛନ୍ତି ବୋଲି ଏ କଥା କହୁଛନ୍ତି। କାରଣ ଯିଏ ଚିହ୍ନୁନାହାନ୍ତି ସେ ପଳେଇ ଆସୁଛନ୍ତି ସହରକୁ, ଯେଉଁମାନେ ଚିହ୍ନୁଛନ୍ତି ସେମାନେ ଅଛନ୍ତି ସେଇଠି। ଆମର ଏଇଠି ବି ଭୁବନେଶ୍ୱରରେ ବି ବିଭିନ୍ନ ଅନୁଷ୍ଠାନ ଯାତ୍ରା ହେଉଛି। ଯଦି ଯାତ୍ରା ପିଢ଼ି ଏବେ ବି ସେ ଭୁବନେଶ୍ୱରରେ ଲୋକ ରହିଛନ୍ତି, ଭୁବନେଶ୍ୱରରେ ଖଣ୍ଡଗିରି ଏତେ ବଡ଼ ମେଳା ହେଉଛି, ଶହୀଦନଗରରେ ବି ହେଉଛି, ତାହେଲେ ଲୋକ କେମିତି ଆସୁଛନ୍ତି? ଆପଣ ମୋ ଭାବନାରେ, ଆପଣ ମୋତେ ଭୁଲ ଭାବନାରେ ଏ କୋଶ୍ଚିନ୍ଟା ମୋତେ କରିଛନ୍ତି। ସମସ୍ତଙ୍କର କିଛି ନା କିଛି ଏଣ୍ଟରଟେନମେଣ୍ଟର ସୁଯୋଗ କିମ୍ବା କିଛି ନା କିଛି ଶ୍ରଦ୍ଧା ଥାଏ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଯେଉଁ ବାଟେ ବି ହଉ। ଆପଣ ଯେଉଁଟା କହିଲେ, ଆମେ ସେଇଠୁ ଯଦି ଗୋଟେ ହାଉସଫୁଲ୍ ହେଉଛି, ତ ଅଧେ ଲୋକ ରହିବେ କି 20% ଲୋକ ରହିବେ, ଯିଏ ବି ରହିବେ ସେମାନେ ଯାହାର ଯେଉଁଠି ଯାହାର ଶ୍ରଦ୍ଧା ଥିବ ସେଇଠି ପର୍ଯ୍ୟନ୍ତ ରହିବ। ରୀନା ପଣ୍ଡା ଅଛନ୍ତି ଆମର ଲିଡ଼୍ ହିରୋଇନରେ। ହିରୋର ନାଁ ମୁଁ ସିକ୍ରେଟ୍ ରଖୁଛି, କହିବିନି କଦାପି। ଯିଏ ବି ଅଛନ୍ତି ନିଶ୍ଚିତ ଭାବରେ ଗୋଟେ ଯାତ୍ରା ଜଗତର ନାମୀ ଦାମୀ କଳାକାର ଅଛନ୍ତି, ବହୁତ ଭଲ ସମସ୍ତେ। ଆପଣମାନେ ବି ତାଙ୍କ ନାଁ ଜାଣିଥିବେ, ଯାତ୍ରା ଜଗତ ସମସ୍ତେ ବି ଜାଣିଛନ୍ତି। ବାକି ବବଲୁ, ପିଙ୍କି ଆଉ କମେଡ଼ିରେ ଆଦିକନ୍ତ ଅଛି, ଆମର ବି ମଧୁସ୍ମିତା ଅଛନ୍ତି, ଆଉ ଆପଣଙ୍କର ଦେବ ସଞ୍ଜୁ ଅଛନ୍ତି, ଅନ୍ୟାନ୍ୟ।
ମୁଁ ଅପେରା ଓଡିଶା ସମ୍ରାଟର ମୁଖ୍ୟ ପରିଚାଳକ ଦାୟିତ୍ୱ ବହନ କରୁଛି, ସୌମ୍ୟରଞ୍ଜନ ପାତ୍ର। ଆଗ ଆସନ୍ତା ବର୍ଷ ବି ଥିଲେ ରଙ୍ଗମହଲରେ ମୁଖ୍ୟ ପରିଚାଳକ, ଚାଲିଛି ବର୍ଷ। ଏବେ ଅପେରା ଓଡିଶା ସମ୍ରାଟ ମୁଖ୍ୟ ପରିଚାଳକ ଦାୟିତ୍ୱ ମିଳିଛି।
ଚାହୁଁଛି ଯେ ଯାତ୍ରା ଜଗତକୁ କିଛି ନୂଆ ଜିନିଷ କଳାକାରଙ୍କୁ ନିଆରେ ରଖିବା ପାଇଁ ଚାହୁଁଛି। ଆମେ ତ କିଛି ନିଶ୍ଚିତ ମାନେ ଯାତ୍ରା ଜଗତଠୁ ଯେମିତି ଯାତ୍ରା ପାର୍ଟି ସବୁ ଅଛି, ଯେମିତି ସମସ୍ତଙ୍କୁ ଚ୍ୟାଲେଞ୍ଜ ନେଇ ଆମେ ଆଗକୁ ଯିବା ପାଇଁ ତ ନିଶ୍ଚିତ ଚେଷ୍ଟା କରିବି। ଦେଖିବା, ସାର୍ଙ୍କର ସୁଯୋଗ ଅଛି, ପ୍ରଯୋଜକ ସାର୍ ସତ୍ୟବ୍ରତ ଦାସ ସୁଯୋଗ ଦେଇଛନ୍ତି, ଦେଖିବା କ'ଣ ହେଉଛି।